ଜୀବନ ତାଙ୍କୁ ଦେଇଛି ପ୍ରେରଣା, ସଂଘର୍ଷ ଦେଇଛି ସଫଳତା। ମାଟି, ଗୋବର ଓ ବିହନକୁ କରିଛନ୍ତି ପୁଞ୍ଜି। ଦୟାନଦୀ ପଠା ପାଲଟିଛି ତାଙ୍କ ସ୍ୱପ୍ନର ଗବେଷଣାଗାର। ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ଦେଇଛନ୍ତି ନିଯୁକ୍ତି, ସମାଜରେ ପାଲଟିଛନ୍ତି ପ୍ରେରଣା। ସେ ହେଉଛନ୍ତି ସଫଳ ଚାଷୀ ରବୀନ୍ଦ୍ର କୁମାର ପ୍ରଧାନ। ଭୁବନେଶ୍ୱର ବ୍ଲକ ଧଉଳି ପଞ୍ଚାୟତ ଅଧୀନ ସରଦେଇପୁର ଗ୍ରାମର ବାସିନ୍ଦା ରବୀନ୍ଦ୍ର। ତାଙ୍କ ପରିବାରର ପାରମ୍ପରିକ ଜୀବିକା କୃଷି। ହାଇସ୍କୁଲ ଶିକ୍ଷା ଶେଷ ପରେ ରବୀନ୍ଦ୍ର 2001ରେ ବାଲିପାଟଣା କଲେଜରୁ ସ୍ନାତକ ପାସ୍ କରିଥିଲେ।
କମ୍ପାନୀରେ ମାର୍କେଟିଂ ଲାଇନରେ ଥିଲି। ମାର୍କେଟିଂ ଲାଇନରେ ବୁଲାବୁଲି ଆଡ଼େ ସାଡ଼େ, ମାନେ ସକାଳୁ ଯା ରାତିରେ ଆସ, ଆଉ ନିଜର ପରିବାରକୁ ବି ସମୟ ଦେଇ ହୁଏନି। ନିଜର ତ ଚାଷ ଜମି ଥିଲା, ଏହାକୁ ଡେଭଲପ୍ କରିକି କିଛି ଯଦି ଆଗେଇ ହେବ, ସେଇ ଆଶାରେ ମୁଁ ଆରମ୍ଭ କଲି।
ଭୁବନେଶ୍ୱର ଉପକଣ୍ଠ ଦୟାନଦୀ ପଠାରେ ତାଙ୍କ ପରିବାରର ଜମି ଥିଲା। ସେହି ଜମିରେ ପ୍ରଥମେ ଗେଣ୍ଡୁ ଫୁଲ ଚାଷ କରିବାକୁ ମନ ବଳାଇଲେ ରବୀନ୍ଦ୍ର। ରବୀନ୍ଦ୍ର ଫୁଲ ଚାଷରେ ସଫଳତା ପାଇଲା ପରେ ନୂତନ ଜ୍ଞାନକୌଶଳ ଓ ଆଧୁନିକ କୃଷି ପ୍ରଣାଳୀର ଉପଯୋଗ କରି ଉଦ୍ୟାନ କୃଷି ଆରମ୍ଭ କଲେ।
ଯେବେଠୁ ମୁଁ ଏଇ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କଲି, ଧୀରେ ଧୀରେ ବହୁତ ଲେବର ଖର୍ଚ୍ଚ ବହୁତ କମ୍, ସାର ଫାର ବହୁତ କମ୍, ଜଳସେଚନ ବି ବହୁତ କମ୍, ସବୁଥିରେ ମୋର କିଛି କିଛି ମୁନାଫା ପାଇଲି।
ଏବେ ରବୀନ୍ଦ୍ର 6 ଏକର ଜମିରେ ଗେଣ୍ଡୁ ଫୁଲ, ସେବତୀ ଫୁଲ ସହ ପୋଟଳ, କାଙ୍କଡ଼, ବାଇଗଣ, ବିନ୍ସ, କଲରା, ଝୁଡ଼ଙ୍ଗ, ଜହ୍ନି, କୋବି ଆଦି ଭଳିକି ଭଳି ଫସଲ ଉପୁଜାଉଛନ୍ତି। ଆଉ ଏ ଚାଷ କରିବା ପାଇଁ ସ୍ଥାନୀୟ ଅଞ୍ଚଳର 7 ଜଣଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ଉଦ୍ୟାନ କୃଷିକୁ ଆହୁରି ସମ୍ପ୍ରସାରିତ କରିବାକୁ ତାଙ୍କର ଇଚ୍ଛା ରଖିଛନ୍ତି ରବୀନ୍ଦ୍ର।
ଯଦି ବି ମୁଁ ଆଜି ସଫଳ ହେଇଛି ତ ଓଡ଼ିଶା ସରକାରଙ୍କ ଯୋଗୁଁ ହେଇଛି, କାରଣ ତାଙ୍କ ସରକାରଙ୍କ କୃଷି ଅଧିକାରୀମାନଙ୍କ ସହଯୋଗରେ ମୁଁ ଆଜି ଏଠାରେ ପହଞ୍ଚିଛି।
ଉଦ୍ୟାନ କୃଷିକୁ ଆପଣେଇ ଆଜି ଅଞ୍ଚଳର ଗୌରବ ପାଲଟିଛନ୍ତି ରବୀନ୍ଦ୍ର। ଅନ୍ୟ ମୁହଁରେ ହସ ଫୁଟାଇବା ସହ କୃଷି କ୍ଷେତ୍ରରେ ସେ ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ।